ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା 2017 ମସିହାର OTET paper 2ରେ କ'ଣ ସବୁ ପେଡ଼ାଗୋଜି ଆସିଥିଲା। ଭଲ ଭାବରେ ଦେଖିବ, ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଏଇ ଯେଉଁ କ୍ୱେଶ୍ଚନ୍ ଆଉ ଆନ୍ସର୍ ପାଇବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଅନ୍ୟାନ୍ୟ PDF ମଧ୍ୟ ସେୟାର କରୁଛି, ତ ସେଥିରେ ଜଏନ୍ ହେଇକି ତାକୁ ତୁମେ ଡାଉନଲୋଡ଼୍ କରିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନରେ ଦେଇଦେବି। ତ ଷ୍ଟାର୍ଟ କରିବା, ଦେଖିବା 2017 ପେପର 2ରେ କ'ଣ ପ୍ରଥମ କ୍ୱେଶ୍ଚନ୍ ଆସିଥିଲା ପେଡ଼ାଗୋଜିର। ଥର୍ନଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ତ ଫାର୍ଷ୍ଟ ଅପସନ୍ କୁକୁର, ସେକେଣ୍ଡ ବିରାଡ଼ି, ଥାର୍ଡ଼ ମୂଷା, ଫୋର୍ଥ ସିମ୍ପାଞ୍ଜି। ତ ଏଠି ତୁମକୁ ପଚାରିଛି ଦ୍ୱିତୀୟ ପରୀକ୍ଷଣ ହେଲା, ତ ସି ଅପସନ୍ କରେକ୍ଟ ରହିବ, ମୂଷା। ମୂଷା ଉପରେ କରାଯାଇଥିଲା। ପରିପକ୍ୱନ କ'ଣ, ମାନେ ମ୍ୟାଚୁରିଟି କ'ଣ? ଫାର୍ଷ୍ଟ ଅପସନ୍ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ସେକେଣ୍ଡ ମାନସିକ ପ୍ରକ୍ରିୟା, ଥାର୍ଡ଼ ଶିକ୍ଷଣ ପ୍ରକ୍ରିୟା, ଫୋର୍ଥ ଜୈବିକ ପ୍ରକ୍ରିୟା। ତ ମ୍ୟାଚୁରିଟିଟା ଗୋଟେ ହେଉଛି ବାୟୋଲୋଜିକାଲ ପ୍ରୋସେସ୍ ବା ଜୈବିକ ପ୍ରକ୍ରିୟା। D option is correct. ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? Which learning theory is associated with transfer of learning? ଅନ୍ତରଣ ପ୍ରଶିକ୍ଷଣଟା ଯଦି ବୁଝିପାରୁନ, ସବୁବେଳେ ଇଂଲିଶରେ ଟିକେ ଦେଖିବ, ବୁଝିପାରିବ। ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ସହିତ କେଉଁ ଲର୍ଣ୍ଣିଂ ଥିଓରିଟା ଜଡ଼ିତ? First option trial and error, second conditioning, third insightful learning, fourth none of the above. ତ କରେକ୍ଟ ଆନ୍ସର୍ ତୁମର ରହିବ ସି ଅପସନ୍, ଇନସାଇଟଫୁଲ୍ ଲର୍ଣ୍ଣିଂ ବା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। C option is correct. ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? Which is correct from mastery learning point of view? First option equal learning objective for all the learner, ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ ହେବା ଦରକାର। Second option method of teaching is equal for all the learner, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ ହେବ। Rate of learning is equal for all the learner, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ ହେବ। Fourth option learning time is equal for all the learner, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ ହେବ। ତ ତୁମକୁ କ୍ୱେଶ୍ଚନ୍ ପଚାରିଛି ଲର୍ଣ୍ଣିଂ ପଏଣ୍ଟ ଅଫ୍ ଭ୍ୟୁରୁ, ହେଲା, ତ କେଉଁଟା ଠିକ୍ ରହିଛି ମାଷ୍ଟରୀ ଲର୍ଣ୍ଣିଂ ପଏଣ୍ଟ ଅଫ୍ ଭ୍ୟୁରୁ? ତ କରେକ୍ଟ ଆନ୍ସର୍ ତୁମର ଏଠି ରହିବ first option equal learning objective for all the learner, ସମାନ ଲକ୍ଷ୍ୟ ରହିବା ଦରକାର। ପ୍ରତ୍ୟେକ ପିଲା ପାଇଁ ଗୋଟେ ହିଁ ଲକ୍ଷ୍ୟ ରଖିକି ଆମେ କ୍ଲାସ୍କୁ ଯାଇଥାଉ। ଏମିତି ନୁହେଁ କି ଏଇ ପିଲା ପାଇଁ ଏଇ ଲକ୍ଷ୍ୟଟା, ଆଉ ଗୋଟେ ପିଲା ପାଇଁ ଆଉ ଗୋଟେ ଲକ୍ଷ୍ୟ ହାସଲ ହେବ, ସେମିତି ନାହିଁ। ଗୋଟେ ହିଁ ଲକ୍ଷ୍ୟ ଆମେ ସେଟ୍ କରିଥାଉ, ସେଇ ଅନୁସାରେ ଆମେ ମେଥଡ଼ ୟୁଜ୍ କରିକି ପିଲାଙ୍କୁ ପଢ଼େଇଥାଉ। ତ ଏ ଅପସନ୍ is correct. Next ଦେଖିବା, ପର୍ସନାଲିଟି ଶବ୍ଦଟି ଲାଟିନ୍ର କେଉଁ ଶବ୍ଦରୁ ଆସିଅଛି? First option person, second personal, third persona, fourth personnel. ତ କରେକ୍ଟ ଆନ୍ସର୍ କ'ଣ ରହିବ? Persona. C option is correct. City ବହିରେ ତୁମର ଡାଇରେକ୍ଟ ଦେଇଛି। ନେକ୍ସଟ ଦେଖ, ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? For which group of learners sign language method is most appropriate? Sign language ଯେଉଁ ଠାରିକି ପିଲାମାନେ କଥା ହେଇଥାନ୍ତି, ତ ଜାଣିପାରୁଛ। First option visually impaired, second hearing impaired, third mentally retarded, fourth physically disable. ତ ହିୟରିଂ ଇମ୍ପେୟାର୍ଡ଼ଟା ରାଇଟ୍ ଆନ୍ସର୍ ରହିବ। ଶ୍ରବଣ ବାଧିତ ଯେଉଁମାନଙ୍କୁ ଠିକ୍ରେ ଶୁଣାଯାଏ ନାହିଁ, ତ ସେଇମାନେ ହିଁ ସେଇ ଟାଇପ୍ର କଥା କୁହନ୍ତି। ମାନେ ଶୁଣାଯାଇ ଯିବନି ଯଦି ଠିକ୍ରେ, ତ କହି ବି ପାରିବେନି ଠିକ୍ରେ, ଠାରିକି ସେମାନେ କହିଥାନ୍ତି। ତ ବି ଅପସନ୍ is correct. ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ? ସମ୍ବଳ ଶିକ୍ଷକ, ଦକ୍ଷ ଶିକ୍ଷକ, ଅଭିଜ୍ଞ ଶିକ୍ଷକ, ବିଷୟ ଶିକ୍ଷକ। ତ ତୁମର କରେକ୍ଟ ଆନ୍ସର୍ ଏଠି ରହିବ ସମ୍ବଳ ଶିକ୍ଷକ, ରିସୋର୍ସ ଟିଚର। ମନେ ରଖିବ, ରିସୋର୍ସ ଟିଚରଙ୍କର କାମ କ'ଣ ସେଟା ଟିକେ ତୁମେ ମନେ ରଖିବ, ପଢ଼ିଦେବ, ହେଲା। ନେକ୍ସଟ ଦେଖିବା, ଜଣେ ବ୍ୟକ୍ତିର ପ୍ରକୃତ ବୟସଠାରୁ ତା'ର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଫାର୍ଷ୍ଟ ଅପସନ୍ ନିମ୍ନ ସାଧାରଣ ବୁଦ୍ଧିସମ୍ପନ୍ନ, ସେକେଣ୍ଡ ଅସାଧାରଣ ବୁଦ୍ଧିସମ୍ପନ୍ନ, ଥାର୍ଡ଼ ଅତି ବୁଦ୍ଧିସମ୍ପନ୍ନ, ଫୋର୍ଥ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ। ତ କରେକ୍ଟ ଆନ୍ସର୍ ରହିବ ନିମ୍ନ ବୁଦ୍ଧି ସମ୍ପନ୍ନ। ଜାଣିପାରୁଥିବ, ମାନସିକ ବୟସ ତା'ର ଶାରୀରିକ ବୟସ ଠାରୁ ବା ପ୍ରକୃତ ବୟସ ଠାରୁ ଯଦି କମ୍ ହେବ, ନିହାତି ଭାବରେ ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ ହେବ। ଏଗୁଡ଼ା ଯେଉଁ ଦେଇଛି ବି, ସି ଆଉ ଡି ଅପସନ୍, ଏଠି ଅସାଧାରଣ ବୁଦ୍ଧି ସମ୍ପନ୍ନ, ଅତି ବୁଦ୍ଧି ସମ୍ପନ୍ନ, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ, ଏଗୁଡ଼ା ସବୁ ଅଧିକା ବୁଦ୍ଧିକୁ ସୂଚଉଛି। କିନ୍ତୁ ଯଦି ମାନସିକ ବୟସ କମ୍, ତେବେ ଅଧିକା ବୁଦ୍ଧି କେମିତି ହେବ? ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ ଆମର ରାଇଟ୍ ଆନ୍ସର୍ ରହିବ। First option is correct. Next ଦେଖିବା, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? Which characteristics does a good test have? ତ ଯେଉଁ ଟେଷ୍ଟ ଆଇଟମ୍ ରହିଛି ବା ତ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ଟେଷ୍ଟର, ସେଗୁଡ଼ାକ ମନେ ରଖିବ। ଟେଷ୍ଟ ଆଇଟମ୍ କହିବାର ମାନେ କ୍ୱେଶ୍ଚନ୍ ଯେଉଁ ତିଆରି ଆମେ କରୁଛୁ, ସବଜେକ୍ଟିଭ୍ ଟାଇପ୍ କିମ୍ବା ଅବଜେକ୍ଟିଭ୍ ଟାଇପ୍, ଏଥିରୁ କ୍ୱେଶ୍ଚନ୍ ତୁମର ଆସିଥାଏ। ଆଉ କ୍ୱେଶ୍ଚନ୍ଟା ରିଲାଏବୁଲ୍ ନା ଭ୍ୟାଲିଡ଼ିଟି ତାର ଅଛି ନା ନାହିଁ, ୟୁଜେବିଲିଟି ଅଛି ନା ନାହିଁ, ଅବଜେକ୍ଟିଭିଟି ଅଛି ନା ନାହିଁ, ଏଗୁଡ଼ାକ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ ଟେଷ୍ଟର। ତ ଏଗୁଡ଼ାକ ନିହାତି ଭାବରେ ମନେ ରଖିବ, ଏଥିରୁ କ୍ୱେଶ୍ଚନ୍ ଆସେ। ତ ଏଇଠି କ'ଣ ତୁମକୁ ପଚାରିଛି? ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣଟା ଥାଏ? ଫାର୍ଷ୍ଟ ଅପସନ୍ ଉପଯୋଗିତା, ସେକେଣ୍ଡ ବିଶ୍ୱସନୀୟତା, ଥାର୍ଡ଼ ବୈଧତା, ଫୋର୍ଥ ଏ ସମସ୍ତ। ନିହାତି ଭାବରେ ଗୋଟେ ଗୁଡ୍ ଟେଷ୍ଟର ୟୁଜେବିଲିଟି ଥାଏ, ତାକୁ ଆମେ ବ୍ୟବହାର କରିପାରୁ, ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରୁ, ସେଠୁ କିଛି ଶିଖିବାକୁ ଆମକୁ ମିଳିଥାଏ। ରିଲାଏବିଲିଟି ରହିଥାଏ, ମାନେ ଯେଉଁ ଯେକୌଣସି ଟିଚର ତାକୁ ପରୀକ୍ଷା କରନ୍ତୁ କି ନାହିଁ, ମାନେ ସେଥିରେ କିଛି ଫରକ ପଡ଼େନି, କିନ୍ତୁ ରେଜଲ୍ଟ ଯେଉଁ ଆସିବ ବା ଆଉଟପୁଟ୍ ଯେଉଁ ଆସିବ ପାଖାପାଖି ସେମ୍ ଆସିବ। ଏମିତି ନୁହେଁ କି ଜଣେ ଟିଚର ପରୀକ୍ଷା କଲେ ପିଲାମାନେ ଏଭାରେଜ୍ ପିଲା ରଖୁଥିବେ 30 ମାର୍କ, ଆଉ ଜଣେ ଟିଚର ଯେତେବେଳେ ପରୀକ୍ଷା କରୁଛନ୍ତି ଏଭାରେଜ୍ ପିଲା ରଖୁଥିବେ 80 ମାର୍କ, ସେମିତି ହୁଏ ନାହିଁ। ରିଲାଏବଲ୍ କହିବାର ମାନେ ବିଶ୍ୱସନୀୟତା, ମାନେ ସେଠି କୌଣସି ମାନେ ଠକାମି ହେଇନଥିବ, କୌଣସି ଚିଟିଂ ହେଇନଥିବ, କୌଣସି ପାର୍ସିଆଲିଟି ହେଇନଥିବ, ବାୟସନେସ୍ ନଥିବ। ସେଟା କେମିତି ଜାଣିବ ତୁମେ ବାୟସନେସ୍ ହେଇନି ବୋଲି? ମୁଁ ଟେଷ୍ଟ କଲେ ଯେତିକି ରେଜଲ୍ଟ ଆସୁଛି, ଆଉ ଜଣେ ସାର୍ କଲେ ବି ସେଇ ପାଖାପାଖି ସେମିତି 30 ନ ଆସିଲେ ବି 31, 32, 35 ଏଇଭଳିଆ ଜିନିଷ ଆସୁଥିବ। ଯଦି ବହୁତ ଡିଫରେନ୍ସେସ୍ ଆସୁଛି ନା, ତେବେ ଆମେ ଜାଣିନେବା କି ବୋଧେ ଟ୍ୟୁସନ୍ ସାର୍ ହେଇଥାଇପାରନ୍ତି, ସେଥିପାଇଁ ଅଧିକା ମାର୍କ ଦେଉଛନ୍ତି, କିମ୍ବା କ୍ୱେଶ୍ଚନ୍ ଏଇ ସାର୍ ଦେଖେଇ ଦେଇଥାନ୍ତି, କିମ୍ବା କ୍ୱେଶ୍ଚନ୍ ଗୁଡ଼ାକୁ ଆଗରୁ କହିଦେଇଥିବେ ପିଲାମାନଙ୍କୁ, ଆନ୍ସର୍ ସିଟ୍ ଡାକି ଦେଇଥିବେ, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ମାର୍କ ସେଠି ଆସିଯିବ। ତ ରିଲାଏବିଲିଟିଟାକୁ ଭଲରେ ମନେ ରଖିବ। ତୁମେ ଯେତେବେଳେ ପଢ଼ିବ, ତୁମର ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ଏଇଟା ରିଲାଏବଲ୍ କି ନୁହେଁ, ସେଇଠି ସବୁବେଳେ ଦେଖିବ। ଯେକୌଣସି ଟିଚର୍ ଯେତେବେଳେ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି ବା ଯେକୌଣସି ଟିଚର୍ ପରୀକ୍ଷା କଣ୍ଡକ୍ଟ କରନ୍ତୁ ନା ନାହିଁ, ରେଜଲ୍ଟ କିନ୍ତୁ ପାଖାପାଖି ସେମ୍ ଆସିବ। ଯଦି ଏଇ ଷ୍ଟେଟମେଣ୍ଟଟା ରହିଥିବ, ତେବେ ଜାଣିବ ତୁମେ ସେଇଟା ରିଲାଏବଲ୍। ମୁଁ ଆକୁ ବୁଝିବାକୁ ଯାଇକି ବହୁତ କିଛି କଥା ଏଠି କହିଦେଲି, ଏତେ ଲେଙ୍ଗଦି କରିବା କଥା ନୁହଁ, ଯେହେତୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛୁ। ଅଲରେଡ଼ି ଭିଡ଼ିଓରେ ତ ତୁମେ ଏଗୁଡ଼ା ପଢ଼ି ସାରିଥିବ, ତଥାପି ଟିକେ ରିକଲ୍ କରେଇଦେଲି। ତାପରେ ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟି କ'ଣ? ଯେଉଁ ଜିନିଷ ପାଇଁ ଯେଉଁଟା ତିଆରି ହେଇଛି ତାକୁ ହିଁ ସେଇଟା ମାପି ପାରୁଥିବ। କହିବାର ମାନେ ଧର ଗୋଟେ ଆମେ ଟିଭି ରିମୋଟ୍କୁ ନେଇକି ଆମେ ରେଡ଼ିଓ ଆଗରେ ଚିପିବା, ରେଡ଼ିଓଟା କ'ଣ ଚାଲିବ କି? ଚାଲିବନି। ବା ଏସି ଆଗରେ ଚିପିବା, ଏସିଟା ବି ଚାଲିବନି। ଟିଭି ରିମୋଟ୍ଟା ଟିଭି ରିମୋଟ୍ ପାଇଁ ହିଁ, ସରି, ଟିଭି ପାଇଁ ହିଁ ତିଆରି। ଟିଭି ରିମୋଟ୍ଟା ଯଦି ଆମେ ଟିଭି ପାଖରେ ଯାଇକି ଚିପିବୁ, ତେବେ ଟିଭିଟା ଅନ୍ ହେବ, ଆଉ କୌଣସି ଜିନିଷ ସେଥିରେ କାମ କରିବ ନାହିଁ। ତ ସେଇ ଜିନିଷ ଏଠି କୁହାଯାଇଛି, ଭ୍ୟାଲିଡ଼ ଥିବା ଦରକାର। ଯେକୌଣସି କ୍ୱେଶ୍ଚନ୍ ଆସୁଛି, ସେଇଭଳିଆ ଆନ୍ସର୍ ବି ପିଲାମାନେ ଦେଇଥିବେ ବା କ୍ୱେଶ୍ଚନ୍ଟାକୁ ଠିକ୍ ଭାବରେ ବୁଝିପାରୁଥିବେ, କ୍ୱେଶ୍ଚନ୍ର ଅବଜେକ୍ଟିଭ୍ ଅନୁସାରେ କ୍ୱେଶ୍ଚନ୍ଟାକୁ ତିଆରି କରାଯାଇଥିବ। ସେଥିପାଇଁ କ୍ୱେଶ୍ଚନ୍ଟା ନିହାତି ଭାବରେ ଭ୍ୟାଲିଡ଼ ରହିଥିବ, ମାନେ ଯେତେବେଳେ ଆମେ କ୍ୱେଶ୍ଚନ୍ ଗୋଟେ ତିଆରି କରୁଛୁ, ଏଇଟା ଗୋଟେ ନିହାତି ଭାବରେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ଯଦି ଆମେ ଗୋଟେ କ୍ୱେଶ୍ଚନ୍ ଦେଇଥିବା ଯେଉଁଟା ବହି ବାହାରୁ ହେଇଥିବ, ବହିରେ ହିଁ ସେଇ କ୍ୱେଶ୍ଚନ୍ ନଥିବ, ଇଆଡ଼ୁ ସିଆଡ଼ୁ ଗୋଟେ କ୍ୱେଶ୍ଚନ୍ ଦେଇଦେଇଥିବା, କିଛି ତାର ଆଉଟପୁଟ୍ ଆସୁନଥିବ, ତ ଏଇଟା କିଛି ଭ୍ୟାଲିଡ଼ ହେବ ନାହିଁ। ତ ସେଥିପାଇଁ ଭ୍ୟାଲିଡ଼ ରହିବା ନିହାତି ଭାବରେ ଜରୁରୀ। ତ ଓଭରଅଲ୍ କହିବାକୁ ଗଲେ ଅଲ୍ ଅଫ୍ the above ଆମର right answer, D option is correct. Next ଦେଖିବା। ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ, ଗୋଟେ ଗ୍ରୁପରେ ସେ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାରୁ ସହ ସମ୍ବନ୍ଧାଙ୍କ ଆର୍, ଯେଉଁଟାକି ତାର ଭ୍ୟାଲୁ ଆସିଲା +0.90 ହେଲା। ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାପଡ଼ିଲା? ତ ଫାର୍ଷ୍ଟ ଅପସନ୍, ଏହା ଏକ ବୈଧ ପରୀକ୍ଷଣ। ସେକେଣ୍ଡ ଅପସନ୍, ଏହା ଏକ ବିଶ୍ୱସନୀୟ ପରୀକ୍ଷଣ। ଥାର୍ଡ଼ ଅପସନ୍, ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ। ଫୋର୍ଥ ଅପସନ୍, ଏହା ଏକ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ। ତ ଏଠି ତୁମର କରେକ୍ଟ ଆନ୍ସର୍ ରହିବ ଏ ଅପସନ୍, ଏହା ଏକ ବୈଧ ପରୀକ୍ଷଣ, ରିଲାଏବଲ୍, ଏହା ଏକ ବୈଧ ପରୀକ୍ଷଣ। ଦୁଇଟା ସାରାକୁ ସେ ମ୍ୟାଚ୍ କରିଛନ୍ତି, ତାପରେ ଯାଇକି ବାହାରିଲା ଆମର +0.90। ତ ଏଠି ପ୍ଲସ୍ ଆସିଛି, ତ ଏଇଟା ଗୋଟେ ବୈଧ ପରୀକ୍ଷଣ ବୋଲି ଆମେ କହିପାରିବା, ଭ୍ୟାଲିଡ଼ ହେଲା। ତ ଏଇ ଯେଉଁ କ୍ୱେଶ୍ଚନଟା ଆସୁଛି, ଏଇ ଜିନିଷ ତୁମେ ସିଟି ବହିର ପୁରା ଲାଷ୍ଟ ପେଜ୍ରେ ଦେଖିବ, ତୁମର ରହିଛି ଯେଉଁ ଟି ଟେଷ୍ଟ, ଯେଉଁ ଏସ୍ ଟେଷ୍ଟ, ଏଗୁଡ଼ାକ ଯେଉଁ ରହିଛି ନା, ସେଇଥିରୁ ଏଠି କ୍ୱେଶ୍ଚନ୍ ଆସୁଛି। ତ ତାକୁ ଟିକେ ତୁମେ ଭଲ ଭାବରେ ଦେଖିନେବ। ଏଠି ଏଇଟା ବୁଝିବା ପସିବୁଲ୍ ହେବନି, ବହୁତ ଲେଙ୍ଗଦି ହେଇଯିବ ଏଇଟା। ତ ସେଇ ଚାପ୍ଟରଟାକୁ ଟିକେ ଭଲରେ ପଢ଼ିଦେବ। ସେଇଟା ପିଲାମାନେ ଟିକେ ସ୍କିପ୍ କରିଦିଅନ୍ତି, କିନ୍ତୁ ତାକୁ ଟିକେ ପଢ଼ିନେବ, ସେଥିରୁ କ୍ୱେଶ୍ଚନ୍ ତୁମର ଆସୁଛି। ତ ଏଠି ତୁମର ଆନ୍ସର୍ ହେଲା ଏକ ବୈଧ ପରୀକ୍ଷଣ ଏହା ଅଟେ। ସେଠି ରହିଛି ତୁମର ପ୍ଲସ୍ ଥିଲେ କ'ଣ ହେବ, ମାଇନସ୍ ଥିଲେ କ'ଣ ହେବ, ଜିରୋ ଆସିଲେ କ'ଣ ହେବ, ସେଗୁଡ଼ା ଟିକେ ଦେଖିନେବ ହେଲା। କେଉଁ ଉକ୍ତିଟି ଠିକ୍? ତ ଫାର୍ଷ୍ଟ ଅପସନ୍, ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ ନୁହେଁ, ବିକାଶଟା, ଡେଭଲପମେଣ୍ଟଟା ହେଲା। ତ ସେକେଣ୍ଡ ଅପସନ୍, ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ। ଥାର୍ଡ଼ ଅପସନ୍, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ଫୋର୍ଥ ଅପସନ୍, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହେଁ। ତ କରେକ୍ଟ ଆନ୍ସର୍ ଏଠି କ'ଣ ରହିବ? କେଉଁ ଉକ୍ତିଟି ଠିକ୍ ଦେଇଛି? ତ କରେକ୍ଟ ଆନ୍ସର୍ ଏଠି ତୁମର ରହିବ ସି ଅପସନ୍, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ବିକାଶ ଧାରା ମାନେ development of each individual is unique. ତ ଏଇଟା ଆମର କରେକ୍ଟ ଆନ୍ସର୍ ରହିବ।
ୟୁନିକ୍ ତ ତୁମେ ସମସ୍ତେ ଜାଣିଛ, ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହିଛି, ତାଙ୍କର ବିକାଶ ଧାରା ମଧ୍ୟ ଅଲଗା ଅଲଗା ହେବ। ମୁଁ ଟିକେ ଯଦି ଶୀଘ୍ର ଶିଖୁଛି, ମୋ ଭଉଣୀ ଟିକେ ସ୍ଲୋରେ ଶିଖୁଛି, କିଏ ମିଡ଼ିୟମ୍ ଶିଖୁଛି, କିଏ ଶିଖିପାରୁନାହିଁ, କାହାର ଟିକେ ମ୍ୟାଥମେଟିକ୍ସ ଭଲ ହେଉଛି, କାହାର ଟିକେ ସାଇନ୍ସ ଭଲ ହେଉଛି। ସବୁ ମାନେ ଇଣ୍ଡିଭିଜୁଆଲର ଡେଭଲପମେଣ୍ଟଟା ଅଲଗା ଅଲଗା ହେଲା। ମୁଁ କେବଳ ପାଠ ଉପରେ କହିଲି, ଆଉ ସୋସିଏବୁଲ୍ କ୍ଷେତ୍ରରେ ବି ଆମେ କରିପାରିବା ତାକୁ, ଆଉ ପିଅରମାନଙ୍କ ସହିତ ମିଶାମିଶିରେ ବି କରିପାରିବା, ଘରେ ଫ୍ୟାମିଲିରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ କରିପାରିବା, ମାନେ ଏକ୍ଜାମ୍ପଲ୍ ନେଇପାରିବା। ତ ଏସବୁ ଅଲଗା ଅଲଗା ହେଇଥାଏ, ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହିଥାଏ। ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନାପ୍ରିୟ ହୋଇଥାଏ? ଫାର୍ଷ୍ଟ ଅପସନ୍ ଶୈଶବାବସ୍ଥା, ସେକେଣ୍ଡ ଆଦ୍ୟ ବାଲ୍ୟାବସ୍ଥା, ଥାର୍ଡ଼ କୈଶୋରାବସ୍ଥା, ଫୋର୍ଥ ପରବର୍ତ୍ତୀ ବାଲ୍ୟାବସ୍ଥା। ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନାପ୍ରିୟ ହୋଇଥାଏ? ତ ଏଠି ତୁମର କରେକ୍ଟ ଆନ୍ସର୍ ରହିବ ବି ଅପସନ୍, ଆଦ୍ୟ ବାଲ୍ୟାବସ୍ଥା। ପ୍ରି ଚାଇଲ୍ଡହୁଡ଼ରେ ପିଲାମାନେ ଟିକେ ଇମାଜିନେଟିଭ୍ ହେଇଥାନ୍ତି, ମାନେ ଅଧିକା ଟିକେ ଭାବିଥାନ୍ତି, କୌତୁହଳତା ତାଙ୍କର ଟିକେ ଆସିଯାଇଥାଏ। ତ ପ୍ରି ଚାଇଲ୍ଡହୁଡ଼ଟା ରାଇଟ୍ ଆନ୍ସର୍ ରହିବ, ବି ଅପସନ୍। ନେକ୍ସଟ ଦେଖ, ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ପାଭଲଭ କେଉଁଠାରେ ତାଙ୍କର ପ୍ରଥମେ ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? First option Leningrad, second Johannesburg, third Cape Town, fourth Mexico. ତ କରେକ୍ଟ ଆନ୍ସର୍ ଆମର ରହିବ first option Leningrad. First option is correct. Next ଦେଖିବା, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ଆତ୍ମକୈନ୍ଦ୍ରିକ ମାନେ ଇଗୋସେଣ୍ଟ୍ରିକ୍ ହେଲା। ତ ଏଇଟା ପିଆଜେ ଥିଓରିରେ ରହିଛି, ତୁମେ ଜାଣିଥିବ। ତ ଦେଖିବା, ଫାର୍ଷ୍ଟ ଅପସନ୍ ଦେଇଛି ସମ୍ବେଦୀକାରକ, ସେକେଣ୍ଡ ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଥାର୍ଡ଼ ମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଫୋର୍ଥ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଯଦି ଏଇଟା ବୁଝିପାରୁନ, ତେବେ ଇଂଲିଶ ଗୁଡ଼ାକୁ ଦେଖିନେବ। Sensory motor, pre operational, concrete operational ଆଉ ଫର୍ମାଲ୍ ଅପରେସନାଲ୍। ଏ ଭିତରୁ ଇଗୋସେଣ୍ଟ୍ରିଜିମ୍ କେଉଁଥିରେ ଡେଭଲପ୍ ହେଇଥାଏ ବା ଇଗୋସେଣ୍ଟ୍ରିକ୍ ଥିଙ୍କିଂ ପିଲାର କେଉଁଥିରେ ଡେଭଲପ୍ ହେଇଥାଏ? କରେକ୍ଟ ଆନ୍ସର୍ ଏଠି ତୁମର ରହିବ ପ୍ରି ଅପରେସନାଲ୍ ବା ପ୍ରାକ୍ ସଂକାର୍ଯ୍ୟଧର୍ମୀ। B option is correct. Next ଦେଖ, ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? At what stage of development team spirit of children changes ବା ଗ୍ରୁପ୍ ସ୍ପିରିଟ୍ ହେଲା? ଫାର୍ଷ୍ଟ ଅପସନ୍ ବାଲ୍ୟାବସ୍ଥା ବା ଚାଇଲ୍ଡହୁଡ଼, ସେକେଣ୍ଡ ପ୍ରାକ୍ କୈଶୋରାବସ୍ଥା ବା ପ୍ରି ଆଡୋଲସେନ୍ସ, ଥାର୍ଡ଼ କୈଶୋରାବସ୍ଥା ବା ଆଡୋଲସେନ୍ସ, ଫୋର୍ଥ ଆଦ୍ୟ ପରିଣତ ଅବସ୍ଥା ବା ପ୍ରି ଆଡଲ୍ଟହୁଡ଼। ତ କରେକ୍ଟ ଆନ୍ସର୍ ଆମର ରହିବ ବି ଅପସନ୍, ପ୍ରାକ୍ କୈଶୋରାବସ୍ଥା। B option is correct. Next ଦେଖିବା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? ଫାର୍ଷ୍ଟ ଅପସନ୍ ଶୈକ୍ଷିକ ସମାଜତତ୍ତ୍ୱ, ସେକେଣ୍ଡ ଶୈକ୍ଷିକ ମନୋବିଜ୍ଞାନ, ଥାର୍ଡ଼ ଶିକ୍ଷା ଦର୍ଶନ, ଫୋର୍ଥ ଶିକ୍ଷା ବିଜ୍ଞାନ। Educational sociology, educational psychology, educational philosophy, pedagogy, କେଉଁଟା ଇମ୍ପୋର୍ଟାଣ୍ଟ? ତ କରେକ୍ଟ ଆନ୍ସର୍ ଏଠି ସେମ୍ ବି ଅପସନ୍ ରହିବ, ଶୈକ୍ଷିକ ମନୋବିଜ୍ଞାନ, ଏଜୁକେସନାଲ୍ ସାଇକୋଲୋଜି। ଏଜୁକେସନାଲ୍ ସାଇକୋଲୋଜି ଯଦି ଆମେ ଜାଣିବା, ପିଲାମାନଙ୍କ ଭିତରେ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କ'ଣ ରହିଛି ସେଇଟା ଜଣାପଡ଼ିବ। B option is correct. ନିମ୍ନଲିଖିତ ଲବ୍ଧାଙ୍କମାନଙ୍କର ମଧ୍ୟମା କେତେ? ତ ମିନ୍, ମେଡ଼ିଆନ୍, ମୋଡ଼ ଏଇ ତିନିଟାର ସୂତ୍ର ଟିକେ ମନେ ରଖିବ। ଏଠି ତୁମର ଦେଇଛି 3, 5, 4, 9 ଆଉ 8। ତ ମେଡ଼ିଆନ୍ର ସୂତ୍ର ମନେ ରଖିବ। ମୁଁ ଏଠି ତୁମକୁ ଆନ୍ସର୍ କହିଦେଉଛି, କରେକ୍ଟ ଆନ୍ସର୍ ରହିବ 5। ନିଜେ ଟିକେ ବାହାର କରିବ ହେଲା। ଏ ତିନିଟା ସାରା ସୂତ୍ର ମନେ ରଖିବ, ଏଥିରୁ କ୍ୱେଶ୍ଚନ୍ ଆସୁଛି। କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ, ମାନେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କେଉଁଟା? First option discussion method, second project method, third practice method, fourth narration method. ତ କରେକ୍ଟ ଆନ୍ସର୍ ଏଠି ଆମର ରହିବ ବି ଅପସନ୍, ପ୍ରକଳ୍ପ ପଦ୍ଧତି ବା ପ୍ରୋଜେକ୍ଟ ମେଥଡ଼ଟା ହେଉଛି ଆକ୍ଟିଭିଟି ବେସ୍ଡ ମେଥଡ଼। ଜାଣିଛ ଏଇଟା ସମସ୍ତେ। ନେକ୍ସଟ ଦେଖିବା, ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ଶିକ୍ଷାର୍ଥୀ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକରେ କେଉଁଠି ହେବ? ଶିକ୍ଷାର୍ଥୀମାନଙ୍କର ହେବ ବା ଶିଶୁମାନଙ୍କର ହେବ। ଏଠି ଆମର କରେକ୍ଟ ଆନ୍ସର୍ ରହିବ ଚାଇଲ୍ଡ ବା ଶିଶୁ। B option is correct. Next ଦେଖ, ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତ? ଦୃଷ୍ଟିଦୋଷ ମାନେ ଇମ୍ପେୟାର ଲର୍ଣ୍ଣର କେଉଁ କ୍ୟାଟେଗୋରୀରେ ଯାଉଛନ୍ତି? ଫାର୍ଷ୍ଟ ଅପସନ୍ ମାନସିକ ଅସୁବିଧାଗ୍ରସ୍ତ, ସେକେଣ୍ଡ ଆର୍ଥିକ ଅସୁବିଧାଗ୍ରସ୍ତ, ଥାର୍ଡ଼ ସାମାଜିକ ଅସୁବିଧାଗ୍ରସ୍ତ, ଫୋର୍ଥ କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର୍ ଆମର ଏଠି କ'ଣ ରହିବ? ମାନେ ଭିଜୁଆଲି ଇମ୍ପେୟାର୍ଡ ଯେଉଁମାନେ, ସେମାନେ ମାନସିକରେ ତ ଆସିବେ ନାହିଁ, ଆର୍ଥିକରେ ଆସିବେ ନାହିଁ, ସାମାଜିକରେ ଆସିବେ ନାହିଁ, କୌଣସିଟିରେ ଆମର ଏଠି ଆସିବେ, ମାନେ କୌଣସିଟିରେ ନୁହେଁ। ଆଉ ଏ ତିନିଟା ଭିତରୁ କୌଣସିଟିରେ ନୁହେଁ ହେଲା। ମେଣ୍ଟାଲି ରିଟାର୍ଡେଡ଼ ହେଉଛନ୍ତି ମାନସିକ। ନେକ୍ସଟ ଦେଖ, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ସ୍ଥୂଳ ସଂକାର୍ଯ୍ୟଧର୍ମୀ କେଉଁଟା? Concrete operational. ତ କଂକ୍ରିଟ୍ ଅପରେସନାଲରେ କେଉଁ ବୟସର ପିଲାମାନେ ଯାଉଛନ୍ତି? ବାରମ୍ବାର ତୁମକୁ କହିସାରିଲିଣି ମୁଁ, ପିଆଜେ ଆଉ ଭାଇଗଟ୍ସକିଟାକୁ ଭଲରେ ମନେ ରଖିବ। ଭାଇଗଟ୍ସକି ଟିକେ ଭୁଲିଲେ ବି ଚଳିବ, କିନ୍ତୁ ପିଆଜେଙ୍କ ଥିଓରିକୁ ଆଦୌ ବି ଭୁଲିବ ନାହିଁ। କ୍ୟାରେକ୍ଟରିଷ୍ଟିକ୍ସ ମନେ ରଖିବ, ତା ସହିତ କେତେରୁ କେତେ ବୟସ ପିଲା କେଉଁ କ୍ୟାଟେଗୋରୀରେ ଯାଉଛନ୍ତି ସେଗୁଡ଼ା ସବୁ ତୁମେ ମନେ ରଖିବ। ଏଇଠି ରହିବ କରେକ୍ଟ ଆନ୍ସର୍ 7ରୁ 12ରେ ଯାଉଛନ୍ତି, 12 ଯାଉଛନ୍ତି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଭିତରେ ହେଲା। B option is correct. Next ଦେଖ, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କିଏ କହିଥିଲେ? First option Gates, second Kimball, third Kraepelin, fourth Skinner. ତ କରେକ୍ଟ ଆନ୍ସର୍ ଏଠି ରହିବ Skinner. D option is correct. ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଲେଖିବା ଓ ଡାକିବା। First option trial and error theory, second observational learning theory, third conditioning theory of learning, fourth all of the above. ତ କରେକ୍ଟ ଆନ୍ସର୍ ଏଠି ତୁମର ରହିବ D, sorry, C option, conditioning theory of learning. ଅନଗ୍ରସର ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ଫାର୍ଷ୍ଟ ଅପସନ୍ ବିଶ୍ଳେଷଣାତ୍ମକ ଦକ୍ଷତା, ସେକେଣ୍ଡ ଉଦ୍ଦେଶ୍ୟଭିତ୍ତିକ ଆଚରଣ, ଥାର୍ଡ଼ ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ, ଫୋର୍ଥ ଧାରଣା ପ୍ରକାଶରେ ଅକ୍ଷମତା। ତ କରେକ୍ଟ ଆନ୍ସର୍ ଏଠି ତୁମର ରହିବ ଡି ଅପସନ୍, ଧାରଣା ପ୍ରକାଶରେ ଅକ୍ଷମତା ବା ଇନେବିଲିଟି ଟୁ ଏକ୍ସପ୍ରେସ୍ କନସେପ୍ଟ। ଏଇଟା ହେଉଛି ବ୍ୟାକୱାର୍ଡ଼ ଲର୍ଣ୍ଣରମାନଙ୍କଠାରେ ଏଇ କ୍ୟାରେକ୍ଟରିଷ୍ଟିକ୍ସଟା ଦେଖାଯାଏ। ସେମାନେ ନିଜର କନସେପ୍ଟଟାକୁ ଏକ୍ସପ୍ରେସ୍ କରିପାରନ୍ତି ନାହିଁ ବା ଯାହା ଭାବନ୍ତି, ଯାହା ଚିନ୍ତା କରନ୍ତି, ତାକୁ ସେମାନେ ଏକ୍ସପ୍ରେସ୍ କରିବାରେ ଅକ୍ଷମ ହୁଅନ୍ତି। ତ ଡି ଅପସନ୍ ଆମର କରେକ୍ଟ ରହିବ। କେଉଁ ଉକ୍ତିଟି ଠିକ୍? ଫାର୍ଷ୍ଟ ଅପସନ୍ ବୁଦ୍ଧି ଏକ ମାନସିକ ପ୍ରକ୍ରିୟା, ସେକେଣ୍ଡ ବିକାଶ ଏକ ଶାରୀରିକ ପ୍ରକ୍ରିୟା, ଥାର୍ଡ଼ ବୁଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା, ଫୋର୍ଥ ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ମୁଁ ଟିକେ ସ୍ପିଡ଼ିଲି ପଢ଼ି ଦେଉଛି, ଟିକେ ଭଲରେ ପଜ୍ କରିକି ତୁମେ ପଢ଼ିକି ଦେଖିବ। ମୁଁ ତ ଏଇଟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେବି। ନିଜେ ପ୍ରଥମେ କରିବା ପାଇଁ ଚେଷ୍ଟା କରିବ, ତାପରେ ଭିଡ଼ିଓ ଦେଖିବ ଆଉ ଆନ୍ସର୍ ଗୁଡ଼ାକୁ ମାରିବ। ହେଲା, ତ କରେକ୍ଟ ଆନ୍ସର୍ ଏଠି ତୁମର କ'ଣ ରହିବ? କେଉଁଟି ଠିକ୍ ପଚାରିଛି? ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, Development is a psychological process. ଏଇଟା ଆମର କରେକ୍ଟ ଆନ୍ସର୍ ରହିବ। ଆଉ ଆର ଗୁଡ଼ା କ'ଣ ଭୁଲ ହେଲା ଦେଖିନେବା। Growth is a mental process ନା, ଗ୍ରୋଥର ଫିଜିକାଲ୍ ହେବ। Development is a physical, ଏଟା ବି ଭୁଲ ରହିବ। ଗ୍ରୋଥ୍ is qualitative ନୁହେଁ, କ୍ୱାଣ୍ଟିଟେଟିଭ୍ ହେବା କଥା। ତ ଡି ଅପସନ୍ ଆମର କରେକ୍ଟ ରହିବ। ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ, ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ, ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ। ଏହା କିଏ କହିଥିଲେ? First option Merton Prince, second Matt Fizel, third Eysenck, fourth McCluskey. ତ ଏଠି ରହିବ ତୁମର କରେକ୍ଟ ଆନ୍ସର୍ ମ୍ୟାକ୍ କ୍ଲାସ୍କି। ହେଲା, D option is correct, McCluskey. D option is correct. ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦଟିର ବ୍ୟବହାର କରାଯାଏ? Which term is used to express the totality of the learning experiences that the pupil receives through manifold activities in the school? First option curriculum, second content, third lesson plan, fourth syllabus. ତ କରେକ୍ଟ ଆନ୍ସର୍ ଆମର ରହିବ ଫାର୍ଷ୍ଟ ଅପସନ୍ କରିକୁଲମ୍ ବା ପାଠ୍ୟକ୍ରମ। ନେକ୍ସଟ ଦେଖିବା, ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକ ମାନକ ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ତ ମାନକ ବିଚ୍ୟୁତି ଏଠି ଦେଇଛି, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ତିଆରି କରିବାର ବା ବାହାର କରିବାର ସୂତ୍ରଟି ତୁମକୁ ପଚାରିଛି। ଅନଗ୍ରୁପ୍ ଡାଟାର, ଗ୍ରୁପ୍ ନୁହେଁ, ଗ୍ରୁପ୍ ଡାଟାର ଅଲଗା ସୂତ୍ର ରହିଛି, ଅନଗ୍ରୁପ୍ ଡାଟାର ଅଲଗା। ତ ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି ପାଠଟା ତୁମର ସିଟି ବହିରେ, ସେଇଟାକୁ ଟିକେ ଦେଖିନେବ। ବେଶୀ ଦେଖିବା ଦରକାର ନାହିଁ, କେବଳ ଫର୍ମୁଲା ଗୁଡ଼ାକୁ ଦେଖିବ। ହେଲା, ତୁମର ଏଠି ମ୍ୟାଥମେଟିକ୍ସ ପଡ଼ିବ ନାହିଁ, କେବଳ ଫର୍ମୁଲା, ଯେମିତି ମିନ୍, ମେଡ଼ିଆନ୍, ମୋଡ଼ର ଫର୍ମୁଲା, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା, ଅନଗ୍ରୁପ୍ ଡାଟାର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କ'ଣ, ଗ୍ରୁପ୍ ଡାଟାର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କ'ଣ, ଏଗୁଡ଼ାକ ତୁମକୁ ପଡ଼ିବ। ତ ଏଇଠି ତୁମକୁ ଅନଗ୍ରୁପ୍ ଯେହେତୁ ପଚାରିଛି, ତୁମର କରେକ୍ଟ ଆନ୍ସର୍ ହେବ ସି ଅପସନ୍। ହେଲା, ଦେଖିନେବ, ସି ଅପସନ୍ is correct. ଗୋଟିଏ ବ୍ୟକ୍ତିର IQ 150 ଏବଂ ତାର ମେଣ୍ଟାଲ ଏବିଲିଟି ମାନେ ମାନସିକ ତାର ଦକ୍ଷତା ସେଟା ରହୁଛି 30। ତ କ୍ରୋନୋଲୋଜିକାଲ ଏଜ୍ କେତେ ବା ମେଣ୍ଟାଲ ଏଜ୍ଟା ଯଦି 30 ରହୁଛି, କ୍ରୋନୋଲୋଜିକାଲ ଏଜ୍ଟା ତୁମକୁ ପଚାରିଛି। MA ହେଉଛି ମେଣ୍ଟାଲ ଏଜ୍, CA ହେଉଛି କ୍ରୋନୋଲୋଜିକାଲ ଏଜ୍। MA ହେଉଛି ମାନସିକ ବୟସ, CA ହେଉଛି ଶାରୀରିକ ବୟସ। IQଟା ତ ଜାଣିଛ, ତ ସେଇଟା ରହିଛି ଆମର 150। ତ ଫର୍ମୁଲାଟାକୁ ମନେ ରଖିବ। ହେଲା, ଏଠି ତୁମର କରେକ୍ଟ ଆନ୍ସର୍ ରହିଛି 20। 20 କେମିତି ବାହାରିଲା? ଫର୍ମୁଲା ତ ସମସ୍ତେ ଜାଣିଥିବ, ତଥାପି କହିଦେଉଛି। IQ ହେଉଛି mental age by chronological age into 100। ହେଲା, ତ ଏଠି ମେଣ୍ଟାଲ ଏଜ୍ ଆମର କେତେ ଦେଇଛି? 30। କ୍ରୋନୋଲୋଜିକାଲ ଏଜ୍ ଦେଇନାହିଁ, ତ ଏଠି ରହିବ ଆମର 100 ଇକ୍ୱାଲ୍ ଟୁ କେତେ? 150। ତ ଏଠି ଆମେ କ'ଣ କରିବା? 150 ହରଣ 100, ସରି, ଆଉ ଥରେ ଦେଖ, ମୁଁ କରିଦେଉଛି ଏଠି। IQ ହେଲା mental age by chronological age into 100 ହେଲା। ତ ଏଠି ଯେତେବେଳେ ଆମକୁ ଦେଇଛି କ୍ରୋନୋଲୋଜିକାଲ ଏଜ୍ଟା ପଚାରିଛି, ତ କ୍ରୋନୋଲୋଜିକାଲ ଏଜ୍କୁ ଆମେ ଲେଫ୍ଟ ସାଇଡ଼୍କୁ ନେବା। Chronological age equal to mental age divided by IQ into 100। ତ ମେଣ୍ଟାଲ ଏଜ୍ ଆମର ଦେଇଛି 30, IQ ଦେଇଛି 150 ବା 150, ଆଉ ଏଠି 100। ତ ଏଠି କେତେ ହେଲା? ତିନି ପଞ୍ଚା 15, 20। ତ ଅବଭିୟସଲି 20 ବାହାରିଲା ନା? ସି ଅପସନ୍ is correct, 20 ବାହାରିବ। ତ IQ equal to mental age by chronological age into 100। ଠିକ୍ ଅଛି। ନେକ୍ସଟ ଦେଖ, କେଉଁଟି ସମ୍ଭାଗ ବିସ୍ତାର 40-44ର ପ୍ରକୃତ ସୀମାକୁ ସୂଚାଏ? ସମ୍ଭାଗ ବିସ୍ତାରର ପ୍ରକୃତ ସୀମା 40ରୁ 44। ତ କରେକ୍ଟ ଆନ୍ସର୍ ଆମର ଏଠି ରହିବ C option, 39.5 to 44.5 ହେଲା। C option is correct. ଏଠି ଦେଖ, ତୁମର ଷ୍ଟାଟିଷ୍ଟିକ୍ସରୁ ଦୁଇ ତିନିଟା କ୍ୱେଶ୍ଚନ୍ ଆସିଛି, ତ ତାକୁ ଟିକେ ଭଲରେ ଦେଖିନେବ ହେଲା। ତ ଏତିକି ରହିଲା ଆମର 2017ର ପେପର 2ର କ୍ୱେଶ୍ଚନ୍। ବେସିକାଲି ପେଡାଗୋଜି ଆମେ ଡିସ୍କସନ୍ କଲୁ। ତ ଟିକେ ସ୍ପିଡ଼ିଲି ମୁଁ କହିଦେଇଛି, ଭାବୁଛି ତୁମ ପାଇଁ କମ୍ଫର୍ଟେବୁଲ୍ ହେଇଥିବ, ଏତେ ବି ସ୍ପିଡ଼ କହିନାହିଁ। ଯଦି ତୁମକୁ ସ୍ପିଡ଼ ଲାଗୁଛି, ତେବେ ଆଗେ ତୁମେ ପ୍ରଥମେ କ୍ୱେଶ୍ଚନ୍କୁ ଯେଉଁ ମୁଁ ସେୟାର କରିବି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତାକୁ ଡାଉନଲୋଡ଼୍ କରିକି ନିଜେ କରିବ, ତାପରେ ଭିଡ଼ିଓକୁ ଦେଖିବ ଆଉ ତୁମେ ମାର୍କ କରିବ କେତେ ମାର୍କ ତୁମର ରହିଲା, କେତେ କ'ଣ ବୁଝିପାରିଲ, କେତେ କ'ଣ ନାହିଁ। ନହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ସମସ୍ତେ ମଧ୍ୟ ବେନିଫିଟ୍ ପାଇବା ଦରକାର। ଅଳ୍ପ ଦିନ ଏକ୍ଜାମ୍ ରହିଲା, ଭଲ ଭାବରେ ପ୍ରିପେୟାର କର। Thank you.